ପ୍ରତିଶ୍ରୁତି ରକ୍ଷା କଲେ ଭର୍ତ୍ତୃହରି ମହତାବ। ସାଂସଦ ଜନତାଙ୍କ ପାଖକୁ ପହଞ୍ଚିଛନ୍ତି। ତେବେ ଜନତା ମୋ ପାଖକୁ ନୁହେଁ, ବରଂ ମୁଁ ଜନତା ପାଖକୁ ଆସିବି। ତାଙ୍କ ସମସ୍ୟା ଶୁଣିଛନ୍ତି ଆଉ ନିର୍ବାଚନୀ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ବି ରକ୍ଷା କରିଛନ୍ତି।
ଆଜି ସମ୍ମାନୀୟ ସାଂସଦ କଟକ ଲୋକସଭାଙ୍କର ଜନଶୁଣାଣି କାର୍ଯ୍ୟ ଆମର ବାଙ୍କି ବିଜେପି ଅଫିସରେ ହେଉଥିଲା। ଏହା ଶୁଣି ଆମେ ଆସିଥିଲୁ। ବାଙ୍କିର କୁଷ୍ପଙ୍ଗୀ ଡମପଡ଼ା ଯୋଡ଼େ ପଞ୍ଚାୟତର ହେକ୍ଟର ହେକ୍ଟର ଜମି ଯେତେବେଳେ ବନ୍ୟା ଆସେ ସେଟା ବୁଡ଼ିଯାଏ, ଫସଲ ନଷ୍ଟ ହୋଇଯାଏ। ଗୋଟେ କାଉଚି ପାଖରେ ଗୋଟେ ଘେରିବନ୍ଧ, ସେଇଟା ଦୀର୍ଘ ଦିନ ହେଲା ଭାଙ୍ଗିଗଲାଣି, ତାର ମରାମତି ହେଇପାରୁନାହିଁ ବୋଲି ପାଣି ଅକ୍ଲେଶ ସହଜରେ ବର୍ଷା ହେଲେ ବି ମଧ୍ୟ ପାଣି ପଶିଯାଉଛି ଗହିର ଭିତରେ, ଫସଲ ନଷ୍ଟ ହେଉଛି, ପନିପରିବା ନଷ୍ଟ ହେଉଛି, ହେକ୍ଟର ହେକ୍ଟର ଜମି ନଷ୍ଟ ହେଉଛି, ଚାଷୀ କୂଳମାନଙ୍କର ମାନଦଣ୍ଡ ଭାଙ୍ଗି ଯାଉଛି। ସେଇ ଘେରିବନ୍ଧ ନିର୍ମାଣ କରିବା ପାଇଁ ଆମେ ସାଂସଦକୁ ଗୋଟେ ଆଜି ଦାବିପତ୍ର ଦେଇଛୁ।
ପ୍ରଧାନମନ୍ତ୍ରୀ ଏ ବର୍ଷ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁର କରିଛନ୍ତି ଓଡ଼ିଶା ପାଇଁ। ତେଣୁ ବାଙ୍କିରେ କ୍ଷିପ୍ର ଗତିରେ ସେ କାର୍ଯ୍ୟକ୍ରମ ଯେମିତି ହେଇପାରିବ, NAC ତ ନିଶ୍ଚିତ ଭାବରେ କରିବ, ସେ ଦୃଷ୍ଟିରୁ ଆମେ ତାକୁ ତ୍ୱରାନ୍ୱିତ କରିବା। ଏଠି ମୌଳିକ ସମସ୍ୟା ଭିତରେ ରହିଛି ଗୋଟିଏ ଡ୍ରେନେଜ୍ର ସମସ୍ୟା, ଆଉ ରହିଛି ରାସ୍ତାଘାଟର ସମସ୍ୟା, ତାପରେ ରହିଛି ଏନକ୍ରୋଚମେଣ୍ଟର ସମସ୍ୟା। ଏ ତିନୋଟି ବିଷୟରେ ଯେତିକି ରାସ୍ତା ରହିଛି ଡ୍ରେନ୍ କଭର ପାଇଁ ବା ଡ୍ରେନେଜ୍ ପାଇଁ, ତା ଯେଉଁ ପୂର୍ବରୁ ଡ୍ରେନେଜ୍ ଥିଲା ତା ନଷ୍ଟ ହୋଇଯାଇଛି, ତା'ର ମରାମତି ପାଇଁ ସେ ବାବଦରେ ସ୍ୱତନ୍ତ୍ର ଭାବରେ ଅର୍ଥର ବିନିଯୋଗ ମଧ୍ୟ କରାଯିବ।
ସେତେବେଳେ ବାଙ୍କି ଗସ୍ତରେ ଆସିଥିବା ସାଂସଦ ଏବଂ ତାହାକୁ କାମରେ କରି ଦେଖାଇଛନ୍ତି। ଏବେ ବିଜେପି କାର୍ଯ୍ୟାଳୟ ବାଙ୍କିଠାରେ ପ୍ରଥମ କରି କଟକ ସାଂସଦ ଭର୍ତ୍ତୃହରି ମହତାବ ଜନ ଅଭିଯୋଗ ଶୁଣାଣି ଶିବିର ଆରମ୍ଭ କରିଛନ୍ତି ଓ ଏହି ଶିବିରରେ ମୋଟ 155ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ସାଂସଦଙ୍କ ପାଖରେ ଅଞ୍ଚଳବାସୀ ଉପସ୍ଥାପିତ କରିଥିବା ଦେଖିବାକୁ ମିଳିଛି। ବିଶେଷ କରି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ, ସାଂସଦ ପାଣ୍ଠି ଯୋଗାଇ ଦିଆଯାଇଥିବା ମହାପ୍ରୟାଣ ଗାଡ଼ିର ଅଚଳାବସ୍ଥା, ଅନ୍ୟପଟେ ଶହୀଦ ସ୍ତମ୍ଭ ପୁନର୍ନିର୍ମାଣ, ମହାନଦୀରେ ବଢ଼ି ପାଣି ଆସିବା ଦ୍ୱାରା କୁସୁପଙ୍ଗୀ ଅଞ୍ଚଳର ଶତାଧିକ ଚାଷ ଜମି କ୍ଷତିଗ୍ରସ୍ତ ହେଉଥିବା ଏବଂ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଜି ସାଂସଦଙ୍କର ଏହି ଜନଶୁଣାଣି ଶିବିରରେ ଦେଖିବାକୁ ମିଳିଥିଲା। ଏହା ସହିତ ମା ଚର୍ଚ୍ଚିକାଙ୍କ ପୀଠର ବିକାଶ ପାଇଁ ଆସିଥିବା 11 କୋଟିର ଅନୁକମ୍ପା ରାଶି କାହିଁକି ଅଦ୍ୟାବଧି ମାଙ୍କ ମନ୍ଦିରର ବିକାଶମୂଳକ କାମରେ ଲାଗିପାରିଲା ନାହିଁ ବୋଲି ସାଂସଦ ନିକଟରେ ଫେରାଦ ହୋଇଛନ୍ତି ମା ଚର୍ଚ୍ଚିକାଙ୍କ ସେବାୟତ ଗୋଷ୍ଠୀ।
ଏ ଆସିଥିଲୁ, ଆମର ଗୋଟେ ଅଭିଯୋଗ, ବନ୍ଧ ଭାଙ୍ଗି ଯାଇଛି, ଆଜିକି 24 ବର୍ଷ ହେଲା କେହି ଶୁଣୁନାହାନ୍ତି। ସେ କଥା ସାଂସଦକୁ ଜଣାଇବାକୁ ଆସିଥିଲୁ। ସମସ୍ୟା ହେକ୍ଟର ହେକ୍ଟର ଜମି ବାଡ଼ି ନଷ୍ଟ ହେଇଯାଉଛି, ଆମ ଘର ଦ୍ୱାର ପାଣି ପଶି ଯାଉଛି, କେହି ବୁଝୁନାହାନ୍ତି। ଆଉ ତେଣୁ ଆସି ସାଂସଦକୁ ଅଭିଯୋଗ କରୁଛୁ।
ଆମ ବାଙ୍କି ନିର୍ବାଚନ ମଣ୍ଡଳୀର ସବୁ ଗୁଡ଼ିଏ ଜୋନ୍କୁ ଗସ୍ତ କରିବେ ଏବଂ ଜନ ଅଭିଯୋଗ ଶୁଣାଣି କରିବେ। ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ବ୍ୟକ୍ତିଗତ ସମସ୍ୟା କଥା ଯାହା ଅଛି ଏବଂ ଯାହା ସାମୂହିକ ସମସ୍ୟା ଅଛି, ତାପରେ ଗୁରୁତ୍ୱ ଦିଆଯିବ। ଆଜି ବାଙ୍କି ଏନ୍ଏସିର ଜନ ଅଭିଯୋଗ ଶୁଣାଣି ହୋଇଥିଲା, ଯେଉଁଥିରେ କି ବିଶେଷ ଭାବରେ ଏନ୍ଏସିରେ ଯେଉଁ ଡ୍ରେନେଜ୍ର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି ଏବଂ କିଛି ଲୋକ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଆଉ ସର୍ବୋପରି ବାଙ୍କି ଭୂଖଣ୍ଡରେ ଯେଉଁ ଆମର ମେଡ଼ିକାଲଟି ଅଛି, ସେ ମେଡ଼ିକାଲର ଅବସ୍ଥା ବିଷୟରେ ମଧ୍ୟ ସାଂସଦ ମହୋଦୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଆଉ ସବୁ ଡିମାଣ୍ଡ ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିଛନ୍ତି। ତାକୁ ନିଶ୍ଚିତ ଭାବରେ କିଭଳି ଭାବରେ ତାପରେ ପଦକ୍ଷେପ ନିଆଯିବ, ତାପରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି।
ଅଭିଯୋଗ ପାଇବା ପରେ ସାଂସଦ ଶ୍ରୀଯୁକ୍ତ ମହତାବ କଟକ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଏହାର ଉପରେ ତ୍ୱରିତ ବେଗରେ ପଦକ୍ଷେପ ନେବା ପାଇଁ କହିଛନ୍ତି। ଏହି ଜନ ଅଭିଯୋଗ ଶୁଣାଣିରେ ବିଜେପି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ, ବିଜେପି କଟକ ଜିଲ୍ଲା ସଂଯୋଜକ ସରୋଜ କୁମାର ମତଗଜ ସିଂ, ଆଇନଜୀବୀ ଦେବାଶିଷ ମାନସିଂ, ସରୋଜ କୁମାର ସାମନ୍ତରାୟ, ବିଜେପି ନେତ୍ରୀ ଅନିତା ମିଶ୍ର, ଜଗନ୍ନାଥ ପରିଡ଼ା ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।